ପୁରୀରୁ ଦିଲ୍ଲୀ ଯାତ୍ରା କରୁଥିବା ପୁରୁଷୋତ୍ତମ ଏକ୍ସପ୍ରେସରେ ବନ୍ଦ ହୋଇଛି କ୍ୟାଟରିଂ। ଏ ବଡ଼ ଖବର ଆସୁଛି ବା ବ୍ରେକିଂ ନ୍ୟୁଜ୍ ଯେ ପୁରୀରୁ ଦିଲ୍ଲୀ ଯାତ୍ରା କରୁଥିବା ପୁରୁଷୋତ୍ତମ ଏକ୍ସପ୍ରେସରେ ବନ୍ଦ ହୋଇଛି କ୍ୟାଟରିଂ। କରୋନା ପାଇଁ କ୍ୟାଟରିଂ ବନ୍ଦ କରାଯାଇଥିବା ନେଇ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। କ୍ୟାଟରିଂ ବନ୍ଦ ରହୁଥିବାରୁ ଯାତ୍ରୀମାନେ ନିଜ ନିଜର ଖାଦ୍ୟ ନିଜେ ବ୍ୟବସ୍ଥା କରିବେ, ଅର୍ଥାତ୍ ରେଲୱେ ପକ୍ଷରୁ ଏ ସୂଚନା ଦିଆଯାଇଛି। ଆଜିଠାରୁ ପୁରୀରୁ ଛାଡ଼ିବାକୁ ଥିବା ଏକ୍ସପ୍ରେସରେ କ୍ୟାଟରିଂ ବନ୍ଦ ରହିବ। ସେହିପରି ଦିଲ୍ଲୀରୁ ଛାଡ଼ିବାକୁ ଥିବା ପୁରୁଷୋତ୍ତମ ଏକ୍ସପ୍ରେସରେ 30 ତାରିଖରୁ କ୍ୟାଟରିଂ ବନ୍ଦ ରହିବ ବୋଲି କୁହାଯାଇଛି। ପୁରୀରୁ ଦିଲ୍ଲୀ ଯାତ୍ରା କରୁଥିବା ପୁରୁଷୋତ୍ତମ ଏକ୍ସପ୍ରେସରେ ବନ୍ଦ ହୋଇଛି କ୍ୟାଟରିଂ। ଏ ବଡ଼ ଖବର ଆସୁଛି ବା ବ୍ରେକିଂ ନ୍ୟୁଜ୍ ଯେ ପୁରୀରୁ ଦିଲ୍ଲୀ ଯାତ୍ରା କରୁଥିବା ପୁରୁଷୋତ୍ତମ ଏକ୍ସପ୍ରେସରେ ବନ୍ଦ ହୋଇଛି କ୍ୟାଟରିଂ। କରୋନା ପାଇଁ କ୍ୟାଟରିଂ ବନ୍ଦ କରାଯାଇଥିବା ନେଇ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। କ୍ୟାଟରିଂ ବନ୍ଦ ରହୁଥିବାରୁ ଯାତ୍ରୀମାନେ ନିଜ ନିଜର ଖାଦ୍ୟ ନିଜେ ବ୍ୟବସ୍ଥା କରିବେ, ଅର୍ଥାତ୍ ରେଲୱେ ପକ୍ଷରୁ ଏ ସୂଚନା ଦିଆଯାଇଛି। ଆଜିଠାରୁ ପୁରୀରୁ ଛାଡ଼ିବାକୁ ଥିବା ଏକ୍ସପ୍ରେସରେ କ୍ୟାଟରିଂ ବନ୍ଦ ରହିବ। ସେହିପରି ଦିଲ୍ଲୀରୁ ଛାଡ଼ିବାକୁ ଥିବା ପୁରୁଷୋତ୍ତମ ଏକ୍ସପ୍ରେସରେ 30 ତାରିଖରୁ କ୍ୟାଟରିଂ ବନ୍ଦ ରହିବ ବୋଲି କୁହାଯାଇଛି।